ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ଟପିକ ନେଇକି ଆସିଛି। ଆଜିର ଟପିକରେ ଆମେ ଡିସ୍କସନ କରିବା, ବହୁତ ଦର୍ଶକ ବନ୍ଧୁମାନଙ୍କର କମେଣ୍ଟ ଥିଲା କି ଆମେ କେଉଁ କେଉଁ ଦିନରେ ତୁଳସୀ ପତ୍ର ତୋଳିବା ଅପରାଧ ଅଟେ। ଆଜିର ଏଇ ଟପିକ ଉପରେ ଆମେ ଡିସ୍କସନ କରିବା। ସମସ୍ତ ଶାସ୍ତ୍ରରେ, ପୁରାଣରେ ଯାହା ପ୍ରମାଣ ଅଛି, ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, କିଛି କ୍ୱେଶ୍ଚିନ୍ ଥାଏ ବା କୌଣସି ଟପିକ ବାବଦରେ ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସମଗ୍ର ଭୂମଣ୍ଡଳରେ ତୁଳସୀ ଏକ ଏଭଳି ବୃକ୍ଷ ଯାହା ଭଗବାନ ଶ୍ରୀ ହରିଙ୍କର ଅତି ପ୍ରିୟ। ତୁଳସୀ ବିନା ଯଜ୍ଞ, ହବନ, ପୂଜନ, ଉପାସନା, ଶ୍ରାଦ୍ଧ, ତର୍ପଣ, ସଂକଳ୍ପ, ଦାନ କୌଣସି କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଟେ। ପ୍ରଭୁଙ୍କୁ ଯେତେବେଳେ ଆମେ ଭୋଗ ସମର୍ପଣ କରୁଛେ, ଭୋଗରେ ଯଦି ତୁଳସୀ ନ ପଡ଼ିବ, ତାହେଲେ ତାହା ପ୍ରସାଦ ହୋଇପାରିବ ନାହିଁ। ତେଣୁ ଭୋଗ ବା ପ୍ରସାଦରେ ତୁଳସୀ ପଡ଼ିବା ଅନିବାର୍ଯ୍ୟ ଅଟେ। ଶାସ୍ତ୍ର କୁହନ୍ତି, ପତ୍ରಂ ପୁଷ୍ପಂ ଫଳಂ ମୂଲಂ ଶାଖାତ୍ୱ ସ୍କନ୍ଦ ସଙ୍ଗୀତಂ ତୁଳସୀ ସମ୍ଭବಂ ସର୍ବಂ ପାବନಂ ମୃତ୍ତିକାଦିକମ୍। ଶାସ୍ତ୍ର କହିଲେ, ତୁଳସୀଙ୍କର ପତ୍ର, ଫୁଲ, ମୂଳ, ଶାଖା, ଛେଲି ଏବଂ ତୁଳସୀ ମାଟି ସମସ୍ତ ପବିତ୍ର ଅଟେ। ତେଣୁ ତୁଳସୀଙ୍କର ପ୍ରତ୍ୟେକଟି ଦ୍ରବ୍ୟ ପାବନୀ, ପବିତ୍ର ଅଟେ। ଦର୍ଶକ ବନ୍ଧୁ, ବହୁତ କମେଣ୍ଟ ଆସିଥିଲା କି ଆମେ ତୁଳସୀ ପତ୍ର ତୋଳିବା ଅନୁଚିତ, ଶାସ୍ତ୍ର କ'ଣ କୁହନ୍ତି? ପ୍ରଥମେ ଆମେ ଜାଣିବା, ଶ୍ରୀମଦ ଦେବୀ ଭାଗବତରେ ସୁନ୍ଦର ଭାବରେ ପ୍ରମାଣଟିଏ ଅଛି। ଦେବୀ ଭାଗବତ କୁହନ୍ତି, ପୂର୍ଣ୍ଣିମାୟାମ ଅମାୟାମ ଚ ଦ୍ୱାଦଶ୍ୟାମ ରବି ସଂକ୍ରମେ ତୈଳାଙ୍ଗେ ଚ କୃତ୍ୱା ଚ ମଧ୍ୟାହ୍ନେ ନିଶିସନ୍ଧୟୋ। ଦେବୀ ଭାଗବତ କହିଲେ, ପୂର୍ଣ୍ଣିମାୟାମ ଅମାୟାମ ଚ, ପୂର୍ଣ୍ଣିମା ଏବଂ ଅମାବାସ୍ୟା ତିଥିରେ, ଦ୍ୱାଦଶ୍ୟାମ ରବି ସଂକ୍ରମଣେ, ଦ୍ୱାଦଶୀ ତିଥିରେ, ରବି ସଂକ୍ରମଣ ଅର୍ଥାତ୍ ସଂକ୍ରାନ୍ତିରେ, ରବିବାର ଦିନ ଶରୀରରେ ତେଲ ଲଗେଇଥିବା ସମୟରେ, ମଧ୍ୟାହ୍ନ ସମୟରେ, ରାତ୍ରି ସମୟରେ ଏବଂ ସନ୍ଧ୍ୟା ସମୟରେ ତୁଳସୀ ପତ୍ର ତୋଳିବା ଅନୁଚିତ। ଆହୁରି ମଧ୍ୟ ସ୍ମୃତିସାର ଗ୍ରନ୍ଥ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି, ବୈଧୃତୌ ଚ ବ୍ୟତିପାତେ ଭୌମ ଭାର୍ଗବ ଭାନୁଷୁ ପର୍ବଦ୍ୱୟେ ଚ ସଂକ୍ରାନ୍ତୌ ଦ୍ୱାଦଶାಂ ଚ ସୂତକେ ଦ୍ୱେ। ସ୍ମୃତିସାର ରତ୍ନାବଳୀ ଗ୍ରନ୍ଥ କହିଲେ, ବୈଧୃତୌ ଚ ବ୍ୟତିପାତେ, ବୈଧୃତ ଏବଂ ବ୍ୟତିପାତ ଯୋଗରେ, ଭୌମ ଭାର୍ଗବ ଭାନୁଷୁ, ଭୌମ କହିଲେ ମଙ୍ଗଳବାର, ଭାର୍ଗବ କହିଲେ ଶୁକ୍ରବାର, ଭାନୁ କହିଲେ ରବିବାର। ମଙ୍ଗଳବାର, ଶୁକ୍ରବାର ଏବଂ ରବିବାର ଦିନ ତୁଳସୀ ତୋଳିବା ଅପରାଧ ଅଟେ। ଆହୁରି କହିଲେ, ପର୍ବଦ୍ୱୟେ ଚ ସଂକ୍ରାନ୍ତୌ ଦ୍ୱାଦଶ୍ୟାମ ଚ ସୂତକଦ୍ୱୟେ। ପର୍ବ କହିଲେ ଅମାବାସ୍ୟା ଏବଂ ପୂର୍ଣ୍ଣିମା, ତା ସହିତ କହିଲେ ସଂକ୍ରାନ୍ତି, ଦ୍ୱାଦଶୀ ତିଥି, ସୂତକ ଦ୍ୱୟ। ସୂତକ କହିଲେ ଯୋଉଟାକ ଜନନା ଶୌଚ କହୁଛେ ଏବଂ ମରଣା ଶୌଚ କହୁଛେ ବା ଛୁତକ ଏବଂ ମୃତକ, ଏଇ ସମୟରେ ତୁଳସୀ ତୋଳିବା ଅନୁଚିତ ଅଟେ। ଯଦି ଆମେ ତୁଳସୀ ତୋଳୁଛେ, ତାହେଲେ ତାହା ଅପରାଧ ହବ। ବାୟୁପୁରାଣ ମଧ୍ୟ ଏହାର ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ବାୟୁପୁରାଣ କୁହନ୍ତି, ଅସ୍ନାତ୍ୱା ତୁଳସୀ ମିଛିତ୍ୱା ଯ ପୂଜା କୁରୁତେ ନର ସୋପରାଧ ଭବେତ ସତ୍ୟମ ତତ୍ସର୍ବಂ ନିଷ୍ଫଳಂ ଭବେତ। ବାୟୁପୁରାଣ କହିଲେ, ଅସ୍ନାତ୍ୱା ତୁଳସୀ ମିଛିତ୍ୱା, ଯେଉଁ ବ୍ୟକ୍ତି ବିଶେଷ ମାନେ ସ୍ନାନ ନ କରି ବା ନ ଗାଧୋଇ ଯଦି ତୁଳସୀ ପତ୍ର ତୋଳନ୍ତି ପ୍ରଭୁଙ୍କୁ ସମର୍ପଣ କରିବା ପାଇଁ, ତାହେଲେ ତତ୍ସର୍ବಂ ନିଷ୍ଫଳಂ ଭବେତ। ଯେଉଁ କାର୍ଯ୍ୟ ପାଇଁ ସେମାନେ ତୁଳସୀ ତୋଳିଥାନ୍ତି, ବା ଦେବପୂଜନ କରିବା ପାଇଁ ହଉ ବା କୌଣସି କାର୍ଯ୍ୟରେ ଯଦି ତୁଳସୀ ବ୍ୟବହାର କରିବା ପାଇଁ ସେମାନେ ତୁଳସୀ ତୋଳିଥାନ୍ତି, ତାହେଲେ ସେ କାର୍ଯ୍ୟ ତାଙ୍କର ନିଷ୍ଫଳ ହୋଇଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ର କହିଲେ ଏଇ ଏଇ ଦିନମାନଙ୍କରେ, ଏଇ ଏଇ ତିଥିରେ, ଏଇ ଏଇ ବାରରେ ଆମେ ତୁଳସୀ ତୋଳିବା ଅନୁଚିତ। ତାହେଲେ ତୁଳସୀ ବିନା ପ୍ରଭୁ ଶ୍ରୀ ହରି, ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା, ଶାଳଗ୍ରାମଙ୍କର ପୂଜା ଅସମ୍ଭବ। ପ୍ରତ୍ୟେକ ଦିନ ଯଦି ଆମେ ଘରେ ଶାଳଗ୍ରାମ ରଖିଛେ ବା ଜଗନ୍ନାଥଙ୍କୁ ରଖିଛେ, ଶ୍ରୀ ବିଷ୍ଣୁଙ୍କୁ ରଖିଛେ, ତ ପ୍ରତ୍ୟେକ ଦିନ ଆମକୁ ତୁଳସୀ ଲାଗି କରିବାକୁ ପଡ଼ିବ। ତେଣୁ ଯଦି ଏଇ ଦିନମାନଙ୍କରେ ଆମେ ତୁଳସୀ ତୋଳିବା ନାହିଁ, ତାହେଲେ ଭଗବାନଙ୍କୁ କେମିତି ତୁଳସୀ ସମର୍ପଣ କରିବା? ଏ ଶଙ୍କାର ସମାଧାନ ଶାସ୍ତ୍ର ମଧ୍ୟ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ଶାସ୍ତ୍ର କୁହନ୍ତି, ପଙ୍କଜମ ପଞ୍ଚରାତ୍ର ସ୍ୟାତ୍ ଦଶରାତ୍ରಂ ଚ ବିଲ୍ୱକମ୍ ଏକାଦଶାହ ତୁଳସୀಂ ନୈବ ପର୍ଯୁଷିତା ଭବେତ୍। ଶାସ୍ତ୍ର କହିଲେ ପଙ୍କଜମ ପଞ୍ଚରାତ୍ରମ ସ୍ୟାତ୍ ଦଶରାତ୍ରମ ଚ ବିଲ୍ୱକମ୍, 5 ରାତ୍ରି ପର୍ଯ୍ୟନ୍ତ ପଦ୍ମଫୁଲ ରଖିଲେ ତାହା ବାସି ହୁଏ ନାହିଁ। ଦଶରାତ୍ର ପର୍ଯ୍ୟନ୍ତ ବେଲପତ୍ରକୁ ଆମେ ରଖିପାରିବା, ତାହା ବାସି ହେବ ନାହିଁ। ଏକାଦଶାହ ତୁଳସୀ ନୈବ ପର୍ଯ୍ୟୁଷିତା ଭବେତ୍, ଏକାଦଶ ରାତି, 11 ରାତି ପର୍ଯ୍ୟନ୍ତ ତୁଳସୀ ପତ୍ରକୁ ଆମେ ରଖିଲେ ତାହା ପର୍ଯ୍ୟୁଷିତ କହିଲେ ବାସି ହୁଅନ୍ତି ନାହିଁ। ଆମେ ଖାଲି ଶୁଦ୍ଧ ଜାଗାରେ ତୁଳସୀ ପତ୍ରକୁ ରଖି ଭଗବାନଙ୍କୁ ସମର୍ପଣ କରିପାରିବା। ଦର୍ଶକ ବନ୍ଧୁ, ଇଏ ଥିଲା ତୁଳସୀ ତୋଳିବାର କିଛି ବିଧି, କେଉଁ ଦିନ ଆମେ ତୁଳସୀ ତୋଳିବା ଅନୁଚିତ। ଆଶା କରେ ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ ଭିଡ଼ିଓକୁ ଲାଇକ୍ କରିବେ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ଥାଏ ବା କିଛି ନୂଆ କଥା ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ନିବେଦନ କରିବି, ଆପଣଙ୍କୁ ଅନୁରୋଧ କରିବି କି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ସମସ୍ତଙ୍କୁ ଜଣାନ୍ତୁ। କାହିଁକି ନା ଯଦି ଆମେ ଏଇ ଦିନମାନଙ୍କରେ ତୁଳସୀ ତୋଳୁଛେ, ତାହେଲେ ଆମର ସମସ୍ତ ପୁଣ୍ୟ ଫଳ ନିଷ୍କ୍ରିୟ ହୋଇଯାଇଥାଏ। ତେଣୁ ଆମେ ଯେଉଁ ପୂଜା କରୁଛେ, ଯେଉଁ ଦାନ କରୁଛେ, ତର୍ପଣ କରୁଛେ, ଦେବପୂଜନ କରୁଛେ, ସମସ୍ତ କାର୍ଯ୍ୟରେ ତୁଳସୀଙ୍କର ଆବଶ୍ୟକତା ରହିଛି। ତେଣୁ ଆମେ ଶାସ୍ତ୍ର ମନା କରିଥିବା ଦିନମାନଙ୍କରେ କେବେ ବି ତୁଳସୀ ତୋଳିବା ନାହିଁ। ଏହି କଥା କେବଳ ଆପଣ ଜାଣନ୍ତୁ ନାହିଁ, ଆପଣଙ୍କ ବ୍ୟତୀତ ଅନ୍ୟକୁ ମଧ୍ୟ ଜଣାନ୍ତୁ। ମୋର ଦାୟିତ୍ୱ ଆପଣଙ୍କୁ କହିବା, ଆପଣଙ୍କର ଦାୟିତ୍ୱ ଅନ୍ୟମାନଙ୍କୁ ଜଣାଇବା। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।